ନମସ୍କାର, ଆ ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଡିଟର୍ସ ଟକ୍କୁ ସ୍ୱାଗତ କରୁଛି ମୁଁ ଅଶୋକ। ଆମ ସହିତ ଆଜି ଅତିଥି ଅଛନ୍ତି ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ। ସ୍ୱାଗତ କରିବା। ଶ୍ରୀଯୁକ୍ତ ବିଷୋୟୀ, ସ୍ୱାଗତ କରୁଛି ଆ ଓଡ଼ିଶା ଷ୍ଟୁଡ଼ିଓକୁ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି, ସେ ସମ୍ପର୍କରେ ଆଲୋଚନା କରିବା। କେମିତି ରହିଛି, କ'ଣ ଆକଳନ କରୁଛନ୍ତି ବିଶେଷଜ୍ଞ ବା ଆମର ଅତିଥି ସାମ୍ବାଦିକ ହିସାବରେ କ'ଣ ଆକଳନ କରୁଛନ୍ତି? ଶ୍ରୀଯୁକ୍ତ ବିଷୋୟୀ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଓଡ଼ିଶାରେ ସମାପ୍ତ ହୋଇଛି। ଯାହା ଆକଳନ କରାଯାଇଛି 70%ରୁ ଉର୍ଦ୍ଧ୍ୱ ମତଦାନ ହେଇଛି ରାଜ୍ୟରେ। ତ ଆପଣଙ୍କର ଆକଳନ କ'ଣ?
ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ନିର୍ବାଚନ ହେଇଛି, 5ଟି ଲୋକସଭା ଏବଂ 35ଟି ବିଧାନସଭା ଆସନରେ ଭୋଟିଂ ହେଇଛି। 5ଟି ଯେଉଁ ଲୋକସଭା ଆସନ ଅଛି, ସେ 5ଟି ଲୋକସଭା ଆସନରୁ ବର୍ତ୍ତମାନ ବଲାଙ୍ଗୀର ଏବଂ ସୁନ୍ଦରଗଡ଼ ବିଜେପି ହାତରେ ଅଛି ଏବଂ କନ୍ଧମାଳ, ଆସ୍କା ବିଜେଡ଼ି ହାତରେ ଅଛି। ଏଇ ଯେଉଁ 5ଟି ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିବେ ଯେ ବିଜେଡ଼ି ହାତରେ ଯେଉଁ 2ଟା ନିର୍ବାଚନ ଥିଲା, 2ଟା ଲୋକସଭା ଆସନ ଅଛି, ସେଥିରେ ସେମାନେ ନିଶ୍ଚିତ ଭାବରେ ଜିତିବେ। ଅନ୍ୟପକ୍ଷରେ ବିଜେପି ହାତରେ ଯେଉଁ 3ଟି ଥିଲା, ସେଥିରେ ଆପଣ ଦେଖନ୍ତୁ, ସେ ଗୋଟେ ବହୁତ ବଡ଼ ଫାଇଟ୍ର ସମ୍ମୁଖୀନ ହେଉଛନ୍ତି। କେଉଁଠି ନା ବଲାଙ୍ଗୀରରେ ଏବଂ ସୁନ୍ଦରଗଡ଼ରେ। ବରଗଡ଼ରେ ଯଦିଓ ଯେଉଁ ଫାଇଟ୍ ଟିକେ କମ୍ ଅଛି ଏବଂ ତାଙ୍କର ବିଜେପିର ଚାନ୍ସ ଅଧିକା ଅଛି, କିନ୍ତୁ ସୁନ୍ଦରଗଡ଼ ଏବଂ ବଲାଙ୍ଗୀରରେ ସେମାନଙ୍କର ସ୍ଥିତି ବହୁତ ବିପନ୍ନ ହେଇକି ଅଛି। ଏବଂ ମୁଖ୍ୟତଃ କହିବି ବଲାଙ୍ଗୀର ଆସନରେ ଆପଣ ଦେଖିବେ, ଯେତେବେଳେ ଏମାନେ ସୁରେନ୍ଦ୍ର ସିଂ ଭୋଇଙ୍କୁ ଆଣିକରି ବିଜେଡ଼ିର ପ୍ରାର୍ଥୀ କଲେ, ସେଠି ବିଜେପି ଗଲାଥର ଯେଉଁ ଭୋଟ ଜିତିଥିଲା, ସେଇ ଭୋଟର ଗୋଟେ ଇକ୍ୱେସନରେ ବହୁତ ବଡ଼ ଗଣ୍ଡଗୋଳ ହେଇଗଲା। ଏବଂ ଯେଉଁ କଂଗ୍ରେସ ଭୋଟ ବର୍ତ୍ତମାନ ବିଜେଡ଼ି ଭୋଟ ସହିତ ମିଶିବ, ଗଲାଥର ବହୁତ କମ୍ ଭୋଟରେ ବିଜେଡ଼ି ସେଠି ହାରିଥିଲା। ଯେତେବେଳେ ବର୍ତ୍ତମାନ କଂଗ୍ରେସ ଭୋଟ, ସୁରେନ୍ଦ୍ର ସିଂ ଭୋଇ ଆଦିବାସୀ ନେତା ଏବଂ ତାଙ୍କର ପକେଟ୍ ଭୋଟ ବହୁତ ଅଛି ଏବଂ ସିଏ ଯେତେବେଳେ ବର୍ତ୍ତମାନ ବିଜେଡ଼ିର ପ୍ରାର୍ଥୀ, ତ ଏଇ 2ଟା ଭୋଟ ମିଶିଲା ବେଳକୁ ମୋତେ ଲାଗୁନି ବିଜେପି ସେଠି ଜିତିବ, କେତେ ଦୂର ସମ୍ଭବ ହେବ। ଅନ୍ୟପକ୍ଷରେ ସୁନ୍ଦରଗଡ଼ ପାର୍ଲାମେଣ୍ଟରେ ଜୁଏଲ ଓରାମ ଲଢ଼ୁଛନ୍ତି, ପୂର୍ବତନ ମନ୍ତ୍ରୀ ଥିଲେ ଏବଂ ବହୁତ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ବିଜେପିର। ହକି ଇଣ୍ଡିଆର ପ୍ରେସିଡେଣ୍ଟ ଦିଲ୍ଲୀପ ତିର୍କୀ ସେଠି ନିର୍ବାଚନ ଲଢ଼ୁଛନ୍ତି ଜୁଏଲ ଓରାମଙ୍କ ବିପକ୍ଷରେ। ସେଠି ଆଉ ଗୋଟେ ବଡ଼ ଘଟଣା ସେଠି ଘଟିଛି ଯେ ଜର୍ଜ ତିର୍କୀଙ୍କର ପୁଅ, ଯେ ଆଦିବାସୀ ନେତା, ବହୁତ ଟାଣୁଆ ନେତା, ଯେଉଁ ମିଲିଟାଣ୍ଟ ଆଦିବାସୀ ନେତାଙ୍କ ପୁଅ, ଜର୍ଜ ତିର୍କୀଙ୍କ ପୁଅ, ସିଏ ବର୍ତ୍ତମାନ ବିଜେଡ଼ିର ଟିକଟରେ ସେଠି ଆସେମ୍ବଲି ଲଢ଼ୁଛନ୍ତି। ତେଣୁକରି ଇଏ ଗୋଟେ ବହୁତ ବଡ଼ ଇକ୍ୱେସନରେ ସେଠି, ଯଦିଓ ତାଙ୍କ ସପକ୍ଷରେ ଦିଲ୍ଲୀପ ରାୟ ଯେଉଁ ରାଉରକେଲା ଲଢ଼ୁଛନ୍ତି, ସେଠି କିଛି ତାଙ୍କୁ ଅଧିକ ସପୋର୍ଟ ମିଳିପାରେ, କିନ୍ତୁ ସେଠି ଶାରଦା ନାୟକ ଏଗେନଷ୍ଟରେ ଦିଲ୍ଲୀପ ରାୟ ଥିଲାବେଳକୁ ସେଠି ବି ବହୁତ ବଡ଼ ଆସେମ୍ବଲି କନଷ୍ଟିଚୁଏନ୍ସିରେ ବହୁତ ବଡ଼ ଫାଇଟ୍ ହେଉଛି।
ସପୋର୍ଟ ମିଳିପାରେ।
ତ ଏମିତି ମୋଟାମୋଟି ଦେଖିଲା ବେଳକୁ ଜୁଏଲ ଓରାମଙ୍କର ଯେଉଁ ସ୍ଥିତି ଏତେ ସହଜ ନୁହଁ, ଜିତିବାଟା ସହଜ ନୁହଁ। ସୋ ଆପଣଙ୍କର 5ଟା କନଷ୍ଟିଚୁଏନ୍ସିରୁ ବର୍ତ୍ତମାନ 2ଟା କନଷ୍ଟିଚୁଏନ୍ସିରେ ବିଜେଡ଼ି ବହୁତ କମ୍ଫର୍ଟେବୁଲ୍ ଅଛି, ଆପଣଙ୍କର କନ୍ଧମାଳ କୁହନ୍ତୁ, ଆସ୍କା କୁହନ୍ତୁ। ଆଉ 3ଟି ଯେଉଁ କନଷ୍ଟିଚୁଏନ୍ସି ଅଛି, ଯେଉଁଠି ବିଜେପି ଗଲାଥର ଥିଲା, ସେଇଥିରୁ 2ଟି କନଷ୍ଟିଚୁଏନ୍ସିରେ ବିଜେପି ଅଡ଼ୁଆ ପରିସ୍ଥିତିରେ ଅଛି। କେବଳ ଗୋଟାଏ ବରଗଡ଼ରେ ମୋତେ ଲାଗୁଛି ବିଜେପି ଟିକେ କମ୍ଫର୍ଟେବୁଲ୍ ପୋଜିସନ୍ରେ ଅଛି। ତ ଏଇଥିରୁ ଆପଣ ଅନୁମାନ କରୁଥିବେ ଯେ 2+ ଆଡ଼କୁ ବିଜେଡ଼ିର ଆଶା ରହିଛି। ଆଉ
ବିଧାନସଭା ଯଦି ଆମେ ଦେଖିବା?
ବିଧାନସଭାରେ ଆପଣ ଦେଖିବେ, ଗତଥର ଯେଉଁ 35ଟି ସିଟ୍ରୁ ପାଖାପାଖି 6-7ଟି ସିଟ୍ ଅଣ ବିଜେଡ଼ି ହାତକୁ ଯାଇଥିଲା। ଏବଂ ସେଇ ଦୃଷ୍ଟିରୁ ଆପଣ ଦେଖିବେ ଯେ ଗତକାଲି ବିଜେଡ଼ି ପକ୍ଷରୁ ଗୋଟେ ଦାବି କରାଯାଇଛି, ଆମେ 30ଟି ସିଟ୍ରେ ଜିତିବୁ। ତ ଏମିତି ଦେଖିଲେ ସେମାନେ ପାଖାପାଖି 27ଟା ସିଟ୍ରେ ସେମାନେ ଗତ ଥର ଜିତିଥିଲେ। ତ ଆଉ 3ଟି ସିଟ୍ ତାଙ୍କୁ କେଉଁଠୁ ମିଳିବ, ସେଇଟା ଆମକୁ ଆକଳନ କରିବାକୁ ପଡ଼ିବ। ଆପଣ ଦେଖିବେ ଯେ ଆପଣ ଗୋଟେ ବଡ଼ ପ୍ରଶ୍ନ ପଚାରି ପାରନ୍ତି ଯେ ମୁଖ୍ୟମନ୍ତ୍ରୀ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଲଢ଼ିବାର ଥିଲା, ତାହେଲେ କାହିଁକି ବଲାଙ୍ଗୀରରେ ଲଢ଼ିଲେ, ଅନ୍ୟ କୌଣସି ଜାଗାରେ କାହିଁକି ଲଢ଼ିଲେନି, ସୁନ୍ଦରଗଡ଼ରେ କାହିଁକି ଲଢ଼ିଲେନି, ବରଗଡ଼ରେ କାହିଁକି ଲଢ଼ିଲେନି, କାହିଁକି?
ଏବଂ କାଲି ଯେଉଁ ନିର୍ବାଚନ ହେଇଛି ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଅଛି 2ଟା ଯାକ ଆସନ ମଧ୍ୟ ସେଥିରେ ସାମିଲ ଅଛି।
ମୁଁ ସେଇଥିପାଇଁ କହୁଛି, ସେ କଣ୍ଟାବାଞ୍ଜିରୁ କାହିଁକି ଲଢ଼ିଲେ, ବଲାଙ୍ଗୀରର କଣ୍ଟାବାଞ୍ଜିର? ସିଏ ଗୋଟେ ମୋତେ ଯାହା ଦେଖିବାକୁ, ମୁଁ ଗତକାଲି ତାକୁ ଦେଖୁଥିଲି, କାହିଁକି ସେ କଣ୍ଟାବାଞ୍ଜିରୁ ଲଢ଼ିଲେ, ସେଠୁ ଗୋଟେ ମୋତେ ଇଏ ମିଳୁଛି ଯେ ବଲାଙ୍ଗୀରରେ 3ଟା ଆସେମ୍ବଲି ସିଟ୍ରେ ସେମାନେ ହାରିଯାଇଛନ୍ତି ଏବଂ ଗୋଟେ ଏମ୍ପି ସିଟ୍ରେ ହାରିଛନ୍ତି। ଯେଉଁ 3ଟା ଆସେମ୍ବଲି ସିଟ୍ରେ, ସେଇଥିରୁ ଆପଣ ଦେଖିବେ ତା ଦେହରେ 2ଟା କଂଗ୍ରେସ, ଗୋଟେ ହେଉଛି ବଲାଙ୍ଗୀର, ଆଉ ଗୋଟେ ହେଉଛି କଣ୍ଟାବାଞ୍ଜି। ଦୁଇଟାରେ କଂଗ୍ରେସ ଜିତିଛି। ବିଜେଡ଼ି ଦଳର ଯେଉଁ ଆକଳନ ଅଛି ଯେ ଆମେ ଗଲାଥର 114 ପାଇଥିଲୁ, ଏଥର ତାକୁ ବଢ଼େଇବୁ। ତ କେମିତି ବଢ଼େଇବେ? ଯେଉଁଠି ଯେଉଁଠି ସିଟ୍ ସେମାନେ ହାରିଛନ୍ତି, ସେ ସିଟ୍ ଗୁଡ଼ାକୁ କେମିତି ଅକ୍ତିଆର କରିବେ, ନଜର ରଖିଛନ୍ତି। ତ ସେଇଠି ଯେତେବେଳେ ଚିଫ୍ ମିନିଷ୍ଟରଙ୍କୁ ସେଠି ଲଢ଼େଇଲେ, ନବୀନ ବାବୁଙ୍କୁ ସେଠି ଲଢ଼େଇଲେ, ସୋ ତାଙ୍କର ଗୋଟେ ଟାର୍ଗେଟ୍ ଅଛି ଯେ ଯେଉଁ ତିନିଟା ସିଟ୍ ଏଇ ଅଞ୍ଚଳରେ ଆମେ ହାରିଥିଲୁ, ସେ ତିନିଟା ସିଟ୍ ଆମେ ଅକ୍ତିଆର କରିବୁ।
ଏଇ ଗତକାଲି ଯେଉଁ ନିର୍ବାଚନ ହେଇଛି, ସେଥିରେ ଦୁଇଟା ଯାକ ସିଟ୍ରେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଅଛି। ଗୋଟେ ଆସ୍କା ପାର୍ଲାମେଣ୍ଟ ଅଣ୍ଡରରେ ହିଞ୍ଜିଳି ଏବଂ ବଲାଙ୍ଗୀର ଲୋକସଭା ଅଧୀନରେ କଣ୍ଟାବାଞ୍ଜି। ତ କଣ୍ଟାବାଞ୍ଜି, ବିଶେଷ କରି ବଲାଙ୍ଗୀର ଜିଲ୍ଲାକୁ କାହିଁକି ମୁଖ୍ୟମନ୍ତ୍ରୀ ଫୋକସ୍ କରିଥିଲେ?
ଦେଖନ୍ତୁ, ମୁଁ ଯାହା ଗତକାଲି ଦେଖୁଥିଲି, ଗୋଟେ ଅନୁଶୀଳନ କରୁଥିଲି ଯେ କ'ଣ ପାଇଁ ମୁଖ୍ୟମନ୍ତ୍ରୀ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବଲାଙ୍ଗୀରକୁ ବାଛିଲେ। ତାଙ୍କର ଯେଉଁ ଗଲାଥର ଯେଉଁ ନିର୍ବାଚନ ହେଇଥିଲା 2019ରେ, ଆସେମ୍ବଲି ଇଲେକ୍ସନରେ ବହୁତ ବଡ଼ ଲସ୍ ଗୋଟେ ହେଇଥିଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଏବଂ ସେମାନେ ତିନିଟା ସିଟ୍ ସେଇଠୁ ହାରି ଯାଇଥିଲେ। ଦୁଇଟା ସିଟ୍ କଂଗ୍ରେସକୁ ଚାଲି ଯାଇଥିଲା, କଣ୍ଟାବାଞ୍ଜି ଏବଂ ବଲାଙ୍ଗୀର ସଦର, ଏବଂ ଯେଉଁଟା
ପାର୍ଲାମେଣ୍ଟ ବି
ପାର୍ଲାମେଣ୍ଟ ବିଜେପିକୁ ଯାଇଥିଲା ଏବଂ ବିଜେପି ଲୋଇସିଙ୍ଗା ସିଟ୍ରେ ଜିତିଥିଲା। ମୁକେଶ ମହାଲିଙ୍ଗ ଯିଏ, ସିଏ ଲୋଇସିଙ୍ଗା ସିଟ୍ରୁ ନିର୍ବାଚନ ଜିତିଥିଲେ। ଯେହେତୁ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଏଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ସମଗ୍ର ଦେଶରେ ଗୋଟେ ରେକର୍ଡ କରିବେ, ତ ଆମେ ତାଙ୍କୁ ଗୋଟେ ଯେଉଁ ଟାଲି ଦେବୁ, ସେ ଟାଲିଟା ରେକର୍ଡ ଟାଲି ହେବ, କାହିଁକିନା ସେ 200, 120, 122 ନ ଟପିଲେ ରେକର୍ଡ ଟାଲି ହେବନି। ତେଣୁ ସେମାନେ 128 ଗୋଟେ ଟାର୍ଗେଟ୍ କରିଥିଲେ। ସୋ ସେଇ ଟାର୍ଗେଟକୁ ହାସଲ କରିବାକୁ ହେଲେ ଯେଉଁଠି ଯେଉଁଠି ସେମାନେ ହାରିଛନ୍ତି, ସେଇ ସେଣ୍ଟର ଗୁଡ଼ାକୁ ସେମାନେ ଟାର୍ଗେଟ୍ କରିଛନ୍ତି ଏବଂ ସେଇ ଦୃଷ୍ଟିରୁ ବଲାଙ୍ଗୀରରେ ସେମାନେ ଏଇ ଯେଉଁ ତିନିଟା, ବଲାଙ୍ଗୀର ସଦର ଏବଂ ସଇଁତଲା ଏବଂ ଆପଣଙ୍କର କଣ୍ଟାବାଞ୍ଜି, ଏ ତିନିଟା ସିଟ୍କୁ ସେମାନେ ଟାର୍ଗେଟ୍ କଲେ। ଏବେ ଦେଖନ୍ତୁ, ଆଜିକା ଦିନରେ ନିଶ୍ଚିତ ଭାବରେ ସେମାନେ କଣ୍ଟାବାଞ୍ଜି ସିଟ୍ଟା ଜିତୁଛନ୍ତି। ତ ତିନିଟାରୁ ଗୋଟେ ସିଟ୍ ସେମାନେ ଜିତିଲେ।
ଜିତିବେ ନିଶ୍ଚୟ।
ଲୋଇସିଙ୍ଗା ସିଟ୍ରେ ବିଜେପିର ମୁକେଶ ମହାଲିଙ୍ଗ ଅଛନ୍ତି। ସେଠି ବିଜେଡ଼ି ଗୋଟେ ବହୁତ ବଡ଼ ଖେଳ ଖେଳିଛନ୍ତି। ସେଠି ସୁରେନ୍ଦ୍ର ସିଂଭୋଇଙ୍କୁ ଯେତେବେଳେ ଆଣିଛନ୍ତି, ଏମ୍ପି କ୍ୟାଣ୍ଡିଡେଟ୍ କରିଛନ୍ତି, ସୁରେନ୍ଦ୍ର ସିଂଭୋଇ ସେଇଠୁ ଲଢ଼ୁଥିଲେ ନିର୍ବାଚନ ଏମ୍ଏଲ୍ଏ ହିସାବରେ ଏବଂ ଗଲାଥର ସେକେଣ୍ଡ ପୋଜିସନରେ ଥିଲେ। ସୋ ତାଙ୍କର ଗୋଟେ କ୍ୟାପ୍ଟିଭ୍ ଭୋଟ୍ ଅଛି। କଂଗ୍ରେସର କ୍ୟାପ୍ଟିଭ୍ ଭୋଟ୍ ଅପେକ୍ଷା ତାଙ୍କର ପର୍ସନାଲ କ୍ୟାପ୍ଟିଭ୍ ଭୋଟ୍ ଅଛି। ସୋ ସେଇ କ୍ୟାପ୍ଟିଭ୍ ଭୋଟ୍ ଯେତେବେଳେ ବିଜେଡ଼ିକୁ ଟ୍ରାନ୍ସଫର୍ ହେବ, ସେତିକିବେଳେ ବିଜେପିର ପ୍ରାର୍ଥୀ ଯିଏ ମୁକେଶ ମହାଲିଙ୍ଗଙ୍କର ନିର୍ବାଚନ ଜିତିବା କେତେ କଷ୍ଟକର ହୋଇପଡ଼ିବ, ଆମେ ଏଇ ନିର୍ବାଚନରେ ଦେଖିପାରିବା। ଆଉ ଗୋଟେ ସିଟ୍ ରହିଲା ବଲାଙ୍ଗୀର ସିଟ୍। ବଲାଙ୍ଗୀର ସିଟ୍ରେ ନରସିଂହ ମିଶ୍ରଙ୍କ ପୁଅ ଲଢ଼ୁଛନ୍ତି ସେଠି ଏବଂ ତାଙ୍କ ବିରୁଦ୍ଧରେ ଥିଲେ।
19ରେ ନରସିଂହ ମିଶ୍ର ନିଜେ ଥିଲେ।
ଏଥର ନରସିଂହ ମିଶ୍ର ଜଣେ ଭିନ୍ନ ପ୍ରାର୍ଥୀ ଏବଂ ତାଙ୍କ ପୁଅ ଲଢ଼ିବା ଭିନ୍ନ ପ୍ରାର୍ଥୀ। ଅନ୍ୟ ପକ୍ଷରେ କଲିକେଶ ସିଂହ ସେଠି ଲଢ଼ୁଛନ୍ତି। ତ ଦୁଇ ଜଣ ପ୍ରାର୍ଥୀ ବହୁତ ଷ୍ଟ୍ରଙ୍ଗ ପ୍ରାର୍ଥୀ ଅଛନ୍ତି, ତାଙ୍କ ଭିତରେ ଲଢ଼େଇ ହେଉଛି। ଆମେ ଦେଖିବା ଆଗାମୀ ଦିନରେ କ'ଣ ହେବ ସେଇ ଇଏ ନେବୁ। ଏବଂ ଏଇସବୁ ଦୃଷ୍ଟିରେ ଦେଖିଲେ, ଏମିତି ବି ଆପଣ ଦେଖିଲେ ସେମାନେ ପାଖାପାଖି 30 ସିଟ୍କୁ ଚାଲି ଆସୁଛନ୍ତି। ଆଉ ଗୋଟେ ସିଟ୍ ସେମାନେ ଯେଉଁଟା ଟାର୍ଗେଟରେ ତାଙ୍କର ଅଛି, ସେଇଟା ହେଉଛି ଆସ୍କା କନଷ୍ଟିଟ୍ୟୁସନ୍ ଅଣ୍ଡରର ସାନଖେମୁଣ୍ଡି କନଷ୍ଟିଟ୍ୟୁନ୍ସି, ଯେଉଁଠି କଂଗ୍ରେସ ବାରମ୍ବାର ସେଠି ଜିତୁଛି। ହଁ, ତ ସେଇଟା ଗୋଟେ ବି ତାଙ୍କର ଟାର୍ଗେଟରେ ଅଛି। ସେ ସେଇ ସିଟ୍ଟାକୁ କେମିତି ସେମାନେ ଜିତିବେ, ତାରି ଉପରେ ତାଙ୍କର ନଜର ଅଛି।
14ରୁ 19 ଥିଲା ବିଜେଡ଼ି ହାତରେ, ନନ୍ଦିନୀ ଦେବୀ ସେଠି ଥିଲେ ଏବଂ ତାଙ୍କ ଝିଅ ଏଥର ପ୍ରାର୍ଥୀ ହେଇଛନ୍ତି। ତେଣୁ ମୋଟାମୋଟି ଭାବେ ଆପଣ କହିବା କଥା ଯେ ଶାସକ ଦଳ ପକ୍ଷରେ ପାଖାପାଖି 30 ଯାଇପାରେ, ସମ୍ଭାବନା ରହିଛି।
ସମ୍ଭାବନା ବହୁତ ଅଛି।
ଦିଲ୍ଲୀପ ବାବୁ, ଆପଣ ଦେଖିବେ ଏଥର ଓଡ଼ିଶାକୁ ଭାରତୀୟ ଜନତା ପାର୍ଟି ସବୁଠାରୁ ଅଧିକ ପ୍ରାଧାନ୍ୟ ଦେଇଛି ଏବଂ ସେଥିପାଇଁ ଯେତେବେଳେ ଶାସକ ବିଜୁ ଜନତା ଦଳର ନିର୍ବାଚନ ମଙ୍ଗ ଧରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଅଛନ୍ତି ଏବଂ ଅନ୍ୟ ନେତାମାନେ ନିଜ ନିର୍ବାଚନ ମଣ୍ଡଳୀ ସ୍ତରରେ ବ୍ୟାପକ ଭାବେ ପ୍ରଚାର କରୁଛନ୍ତି। ଏବଂ ଆପଣ ଦେଖିବେ ପ୍ରଧାନମନ୍ତ୍ରୀଙ୍କ ଠାରୁ ନେଇକି ଅନେକ ଜାତୀୟ ସ୍ତରର ନେତା ପୁରା ଓଡ଼ିଶାରେ ଏକ ପ୍ରକାର କ୍ୟାମ୍ପ ପକାଇଲା ଭଳିଆ କରିଛନ୍ତି, ଘନ ଘନ ଗସ୍ତ କରୁଛନ୍ତି। କେବଳ ସେତିକି ନୁହେଁ, ଅନ୍ୟ ରାଜ୍ୟର ଯେଉଁଠି ବିଜେପି ଶାସିତ ରାଜ୍ୟ ଅଛି, ସେ ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ସେମାନେ ଫୋକସ୍ କରୁଛନ୍ତି। ୟାକୁ ଆପଣ କେଉଁ ନଜରରେ ଦେଖୁଛନ୍ତି?
ଦେଖନ୍ତୁ, ବିଜେପି ର ଓଡ଼ିଶା ଫୋକସ୍ର ପ୍ରଥମ ଗୋଟେ କାରଣ ହେଉଛି ଯେ ବିଜେପି 2019ରେ ଯେଉଁ ଷ୍ଟ୍ରାଇକିଂ ରେଟ୍ ଆଣିଥିଲା, ସେଇ ଷ୍ଟ୍ରାଇକିଂ ରେଟ୍ ଏଥର ବହୁତ ଜାଗାରେ ତାଙ୍କୁ ମିଳିବନି। ସାଉଥରେ ସେମାନଙ୍କର ବିଶେଷ କିଛି ଉଲ୍ଲେଖନୀୟ ଲାଭ ହେଇନାହିଁ ଏବଂ ସବୁଠାରୁ ବଡ଼ ତାଙ୍କର କ୍ଷତି ହେଇଛି କର୍ଣ୍ଣାଟକରେ। ଏବଂ ଯଦିଓ ସେମାନେ କିଛି ଲାଭ କରିବେ ତେଲେଙ୍ଗାନାରେ ଏବଂ ଆନ୍ଧ୍ରପ୍ରଦେଶରେ, କିନ୍ତୁ ଯେଉଁ କ୍ଷତି ହେଇଛି କର୍ଣ୍ଣାଟକରେ, ତାକୁ ସେମାନେ ଭରଣା କରିପାରିବେନି। ଅନ୍ୟପକ୍ଷରେ ସବୁ ଯେଉଁଠି ଯେଉଁଠି ସେମାନେ ଗଲାଥର ପାଇଥିଲେ, ଧରନ୍ତୁ ତାଙ୍କର ଗୁଜୁରାଟରେ ସବୁ ସିଟ୍ ସେମାନେ ପାଇଥିଲେ, MP seat, କିମ୍ବା ଆପଣଙ୍କର ରାଜସ୍ଥାନରେ ସବୁ ସିଟ୍ ସେମାନେ ପାଇଥିଲେ, ଏମ୍ପିରେ ଗୋଟେ ସିଟ୍ ଛାଡ଼ିଥିଲେ ସବୁ ସିଟ୍ ପାଇଥିଲେ, ବିହାରରେ ଗୋଟେ ସିଟ୍ ଛାଡ଼ିଥିଲେ ସବୁ ସିଟ୍ ପାଇଥିଲେ ସେମାନେ, ଏପରିକି ଛତିଶଗଡ଼ରେ ସବୁ ସିଟ୍ ପ୍ରାୟ ସେମାନେ ପାଇଥିଲେ। ତ ଏଇଥର ସେମାନେ ଦେଖୁଛନ୍ତି ଯେ ଏଇସବୁ ଏରିଆରେ ସେମାନେ ସେଇ ଷ୍ଟ୍ରାଇକିଂ ରେଟ୍ କରିପାରିବେନି, ତାଙ୍କର ରେଟ୍ କମିବ, ତାଙ୍କର ସିଟ୍ ସଂଖ୍ୟା କମିବ। ସୋ ତାକୁ କମ୍ପେନସେଟ୍ କରିବା ପାଇଁ ସେମାନେ ଟାର୍ଗେଟ୍ କରୁଛନ୍ତି ଓଡ଼ିଶା। ଓଡ଼ିଶା ଗୋଟେ ସେମାନଙ୍କୁ ଲାଗୁଛି ଗୋଟେ ସଫ୍ଟ ସ୍ପଟ୍ ବୋଲିକି, ଏବଂ ୱେଷ୍ଟବେଙ୍ଗଲ, ଏଇ ଦୁଇଟାକୁ ସେମାନେ ଟାର୍ଗେଟ୍ କରୁଛନ୍ତି। ଏବଂ ଓଡ଼ିଶାରେ ସେମାନେ ଭାବୁଛନ୍ତି ଯେ ବିଜୁ ଜନତା ଦଳ ବହୁତ ୱିକ୍ ହେଇଯାଇଛି ଏବଂ ଆମେ ଆସର୍ଟ କଲେ ଏଠି ଆମେ 8ଟା ପାଇଛୁ, ଆଉ ଅଧିକ ସିଟ୍ ପାଇବୁ, ଯେଉଁଟା ସେମାନେ କହୁଛନ୍ତି ଆମେ 21ରୁ 21କୁ ଜିତିବୁ ବୋଲି କହୁଛନ୍ତି। ତ ସେଇ ଦୃଷ୍ଟିରୁ ସେମାନେ ଗୋଟେ ବହୁତ ବଡ଼ ଏଫର୍ଟ କରୁଛନ୍ତି ଏବଂ ଏଇ ଏଫର୍ଟରେ ତାଙ୍କର ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରିକି ସମସ୍ତ ମନ୍ତ୍ରୀ, ପ୍ରାୟ ସମସ୍ତ ମନ୍ତ୍ରୀ, ରାଷ୍ଟ୍ର ତାଙ୍କର ହୋମ୍ ମିନିଷ୍ଟର, ତାଙ୍କର ଡିଫେନ୍ସ ମିନିଷ୍ଟର ସମସ୍ତେ ଆସିକରି ଓଡ଼ିଶାରେ ପ୍ରଚାର କରିକି ଗଲେଣି, ତାଙ୍କର ପ୍ରେସିଡେଣ୍ଟ ପ୍ରଚାର କରି ଗଲେଣି। ବିଭିନ୍ନ ରାଜ୍ୟର ଯେଉଁମାନେ ଅଛନ୍ତି ମୁଖ୍ୟମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀ, ସେମାନେ ବି ଆସିକରି ପ୍ରଚାର କରିଗଲେଣି।
କ୍ୟାମ୍ପ ମଧ୍ୟ ପକେଇକି ରଖୁଛନ୍ତି। ତ ଆପଣ ଭାବୁଛନ୍ତି ଏଠି ନବୀନଙ୍କ ଏଗେନଷ୍ଟ ଏଇଟା ଗୋଟେ ଧରିବ?
ମୋଟାମୋଟି ଆପଣ ଦେଖନ୍ତୁ, ସେମାନେ ଗୋଟେ କାର୍ପେଟ୍ ବମିଂ କରୁଛନ୍ତି ଓଡ଼ିଶାରେ। ଆପଣ ଯେଉଁ କଥା କହୁଛନ୍ତି ଧରିବ କି, ମୁଁ କହୁଛି ଦେଖନ୍ତୁ, ସେମାନେ ଗୋଟେ କାର୍ପେଟ୍ ବମିଂ କରୁଛନ୍ତି ଓଡ଼ିଶାରେ। ଗଲା 10 ଦିନ ହେଲା ମୁଁ ଦେଖୁଛି ଘନ ଘନ ଗସ୍ତ କରୁଛନ୍ତି। ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ଆସିକି ଗଲେଣି ଏବଂ ଓଡ଼ିଶାରେ ରାତ୍ରି ଯାପନ କରିକିରି ଦୁଇ ଦୁଇଟା ତିନି ତିନିଟା ମିଟିଂ କରୁଛନ୍ତି ଓଡ଼ିଶାରେ। ଏବଂ ଏଇ ଯେଉଁ କାର୍ପେଟ୍ ବମିଂ କରୁଛନ୍ତି, କିନ୍ତୁ ତାର ଫଳ କିଛି ମିଳୁନାହିଁ। ତାର କାରଣ ହେଉଛି ତାଙ୍କର ଫୁଟ୍ ସୋଲଜର ନାହାନ୍ତି, ତାଙ୍କର ଆର୍ମି ନାହିଁ, ଆର୍ମି ଷ୍ଟ୍ରଙ୍ଗ ନାହିଁ। ଏୟାରଫୋର୍ସରେ ସେମାନେ ଆସିକରି କାର୍ପେଟ୍ ବମିଂ କରୁଛନ୍ତି। ବମିଂ କଲେ କ'ଣ ହେବ? ଯେଉଁ ଫୁଟ୍ ସୋଲଜର ନାହାନ୍ତି, ଯେହେତୁ ତାଙ୍କର ଆର୍ମି ନାହିଁ, ସେମାନେ ସୀମା ଟପି ପାରୁନାହାନ୍ତି। ଏବଂ ଓଡ଼ିଶାରେ ବିଜୁ ଜନତା ଦଳର ଗୋଟେ ବହୁତ ଷ୍ଟ୍ରଙ୍ଗ ଆର୍ମି ଅଛି, ଗୋଟେ ଫୁଟ୍ ସୋଲଜର୍ସ ଅଛନ୍ତି, ବହୁତ ସାଂଘାତିକ, ଏତେ ଏତେ ପାୱାରଫୁଲ୍। ଆପଣ ଦେଖିବେ, ମୋତେ ତ ଲାଗୁଛି ଭାରତବର୍ଷରେ ଏତେ ପାୱାରଫୁଲ୍ ଗୋଟେ ରିଜନାଲ୍ ପାର୍ଟି କେଉଁଠି ନାହିଁ। କାହିଁକି ନା ଏଇ ଗତ କିଛି ବର୍ଷ ଭିତରେ ଆପଣଙ୍କ ୱେଷ୍ଟବେଙ୍ଗଲର ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ବା ଇଭିନ୍ ଡିଏମ୍କେ ବି କିଛି କିଛି ପରିମାଣରେ ୱିକ୍ ହେଇଛନ୍ତି, କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ 5 ବର୍ଷରେ ଆହୁରି ଷ୍ଟ୍ରଙ୍ଗ ହେଇଛି। ତ ସେଇଭଳି ପରିସ୍ଥିତିରେ ଏଇ ଯେଉଁ କେନ୍ଦ୍ରମନ୍ତ୍ରୀମାନଙ୍କର ବା ପ୍ରଧାନମନ୍ତ୍ରୀଙ୍କର ଭିଜିଟ୍ର ପ୍ରଭାବ ସେତେବେଳେ ପଡ଼ିପାରନ୍ତା ଯଦି ତାଙ୍କ ପାର୍ଟିର ସଂଗଠନ ଏଠି ମଜବୁତ ଥାନ୍ତା। ତାଙ୍କ ପାର୍ଟି ସଂଗଠନ ଏଠି ଆଦୌ ମଜବୁତ ନାହିଁ। ତାର ଗୋଟେ ବଡ଼ ସୂଚନା ମୁଁ ଦେବି। ପ୍ରଧାନମନ୍ତ୍ରୀ ଯେତେବେଳେ ଗତକାଲି ଆସିଥିଲେ, ସେ ପରଦିନ ରାତିରେ ବିଜେପି ଅଫିସକୁ ଯାଇକରି ବିଜେପି ଯେଉଁ ପ୍ରଚାର କମିଟି ତାଙ୍କ ଅଛି, ତାଙ୍କ ସହିତ ଭେଟିଥିଲେ। ତାଙ୍କ ସହ ଭେଟିକି ତାଙ୍କୁ ଉତ୍ସାହିତ କରିବା ପାଇଁ ଚେଷ୍ଟା କରିଥିଲେ। ମୋତେ ସେଇଠୁ ଲାଗୁଛି ଯେ କେଉଁଠି ନା କେଉଁଠି ପ୍ରଧାନମନ୍ତ୍ରୀ ନିଜେ ରିଏଲାଇଜ୍ କରୁଛନ୍ତି ଯେ ପାର୍ଟିର ଯେଉଁ ଇଲେକ୍ସନ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ଠିକ୍ସେ କାମ କରୁନାହାନ୍ତି।
କିନ୍ତୁ ଆପଣ ଆଉ ଗୋଟେ କଥା, ଯାହା ଆମ ପାଖରେ ଖବର ଅଛି, ସେଠି ଓଡ଼ିଶାର ନେତା କମ୍ ଥିଲେ, ଅନ୍ୟ ରାଜ୍ୟରୁ ଆସିଥିବା ନେତା ଆଉ ଜାତୀୟ ସ୍ତରର ନେତାମାନଙ୍କର ଅଧିକ ଉପସ୍ଥାନ ଥିଲା ସେଠି।
ମାନେ ମୁଁ ସେଇ କଥା କହୁଛି, ସେଇ ଯେଉଁ ତାଙ୍କର ଯେଉଁ ଭରସା ପାଉନାହିଁ ଯେ ଓଡ଼ିଶାର ଯେଉଁ ଷ୍ଟ୍ରକ୍ଚର ଅଛି, ବିଜେପିର ଷ୍ଟ୍ରକ୍ଚର ଉପରେ ତାଙ୍କର ଭରସା ପାଉନାହିଁ। ସେଇଥିପାଇଁ ସେ ଚାହୁଁଛନ୍ତି ଏକୁ ହ୍ୱିପ୍ ଅପ୍ କରିବା ପାଇଁ, ତାକୁ ଏନର୍ଜାଇଜ୍ କରିବା ପାଇଁ ଚାହୁଁଛନ୍ତି। ତେଣୁକରି ସେଇଥିରୁ ଆପଣ ଅନୁମାନ କରୁଥିବେ ଯେ ପାର୍ଟିଟା କେତେ ୱିକ୍ ଅଛି ଓଡ଼ିଶାରେ।
ହଁ, ତାପରେ ସେ ତ ବିଷୟ ଆପଣ ଦେଖିବେ, ଏଇ ଯେଉଁ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରସଙ୍ଗ କରୁଛି, ଓଡ଼ିଆ ଅସ୍ମିତା ପ୍ରସଙ୍ଗ।
ଦେଖନ୍ତୁ, ଇଏ ଗୋଟେ ପ୍ରସଙ୍ଗ ମୋତେ ସବୁଠୁ ଗୋଟେ ଆପଣ କହିଲେ ମୁଁ କହିବି, ଇଏ ଗୋଟେ ବହୁତ ବଡ଼ ବିଡ଼ମ୍ବନାର କଥା। ବିଜେପି ପାର୍ଟି, ନ୍ୟାସନାଲ୍ ପାର୍ଟି, ସେମାନେ ବର୍ତ୍ତମାନ ଓଡ଼ିଆ ଅସ୍ମିତା ନେଇକି ଲଢ଼ୁଛନ୍ତି ଓଡ଼ିଶାରେ। ସେମାନେ ଅନ୍ୟ ରାଜ୍ୟରେ କ'ଣ ନେଇକି ଲଢ଼ିବେ, ମୁଁ ସେଇଟା ଜାଣିବାକୁ ଚାହୁଁଛି। ତେଣୁକରି ଇଏ ଗୋଟେ ପ୍ରସଙ୍ଗ, ଏଇ ପ୍ରସଙ୍ଗକୁ ସେମାନେ କାହିଁକି ଉତ୍ଥାପନ କରିଛନ୍ତି ମୁଁ ବୁଝିପାରୁନି ଏବଂ ଏଇଟା ତାଙ୍କ ପାଇଁ ବୁମେରାଙ୍ଗ ହେବ ବୋଲି ମୋତେ ଲାଗୁଛି। ତାର କାରଣ ହେଉଛି ଯେ ସେମାନେ ଏହାକୁ ଠିକ୍ ଭାବରେ ଏକ୍ସପ୍ଲେନ୍ କରିପାରିବେନି, କରିପାରୁନାହାନ୍ତି ବି, ଯାହାଫଳରେ ଓଡ଼ିଶାରେ ସେ ଓଡ଼ିଆ ଅସ୍ମିତା କଥା ବା ଓଡ଼ିଆ ଭାଷା କଥା ଏଗୁଡ଼ାକ ଧରୁନି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି, ଓଡ଼ିଆ ଆମେ କାହାକୁ କହିବା?
ଏଇ ଡେଫିନେସନର ଉତ୍ତର ଯଦି ସେମାନେ ଦେଇପାରନ୍ତେ, ତାହେଲେ ଭଲ ହୁଅନ୍ତା। କାହାକୁ ଆପଣ ଓଡ଼ିଆ ବୋଲି କହିବେ? ତ ଏଇ ପ୍ରଶ୍ନର ଉତ୍ତର ସେମାନେ ଯେତେବେଳେ ଦେବେ, ସେତେବେଳେ ଦେଖିବା ଆମେ ସେମାନେ କ'ଣ କହୁଛନ୍ତି, କ'ଣ ବୁଝାଉଛନ୍ତି। ଯେତେବେଳେ ଓଡ଼ିଆ ଭାଷା ସମ୍ମିଳନୀ ଏଠି ରାଜ୍ୟ ସରକାର କରୁଥିଲେ, ଜଣେ ଭଦ୍ର ମହିଳା ସେମାନେ ସିଏ କହୁ କହୁ କହିଦେଲେ ଯେ କାନ୍ତ କବିଙ୍କ ଜାଗାରେ ସେ କହିଦେଲେ କଣ୍ଠ କବି। ସେଇଥିରେ ବହୁତ ବଡ଼ ଗୋଟେ ପ୍ରଚାର ହେଲା ଯେ ଓଡ଼ିଆ ଅସ୍ମିତା ଆଘାତପ୍ରାପ୍ତ ହୋଇଗଲା, ବହୁତ କଥା ଉଠିଲା ସେଇଥିରେ। ମୁଁ ସେଇଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିକରି ଗୋପବନ୍ଧୁ ଚରଣ ବୋଲି କହୁଛନ୍ତି, ତ ସେଇଟା କ'ଣ? ସେ ତ ଠିକ୍ ସେ ବି ଗୋପବନ୍ଧୁଙ୍କ ନାଁ ଉଚ୍ଚାରଣ କରିପାରୁନାହାନ୍ତି, ତ ସେଇଟା କ'ଣ?
ଏବଂ ତାଙ୍କ ଦୟାରେ ଜଣେ କ୍ୟାଣ୍ଡିଡେଟ୍, ସଂସଦୀୟ କ୍ଷେତ୍ରରେ କ୍ୟାଣ୍ଡିଡେଟ୍, ସିଏ କହୁଛନ୍ତି ଯେ ଜଗନ୍ନାଥ ହେଉଛନ୍ତି ମୋଦିଙ୍କ ଭକ୍ତ।
ସେଇ କଥା, ସେଇଠି ଓଡ଼ିଆ ଅସ୍ମିତା କେଉଁଠୁ ଆସିଲା, ମୁଁ ଜାଣିବାକୁ ଚାହୁଁଛି। ବର୍ତ୍ତମାନ ଏଟା କେମିତି ଏକ୍ସପ୍ଲେନ୍ କରିବେ ସେମାନେ ଯେ ଯେଉଁ କଥା ସେମାନେ କହୁଛନ୍ତି ବା ପ୍ରଧାନମନ୍ତ୍ରୀ କହିଲେ ଯେ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା ଏବଂ ଓଡ଼ିଆର ସଂସ୍କୃତି ବିପନ୍ନ ହୋଇପଡ଼ିଛି। ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ କ'ଣ ୟାର୍ଡଷ୍ଟିକ୍ ଅଛି ଯେଉଁଥିରେ ଆମେ ଜାଣିପାରିବା ଯେ ଭାଷା, ସାହିତ୍ୟ, ସଂସ୍କୃତି ବିପନ୍ନ ହୋଇପଡ଼ିଲା? କେଉଁ ଗୋଟେ ୟାର୍ଡଷ୍ଟିକ୍ରେ ତଳକୁ ଖସିଗଲା ଯେଉଁଥିରେ ଆମେ ବିପନ୍ନ ହୋଇପଡ଼ିଲୁ ଏବଂ କେଉଁ ୟାର୍ଡଷ୍ଟିକ୍ରୁ ଉପରକୁ ଥିଲେ ଆମେ ଭଲରେ ଥାନ୍ତୁ, ସେଇ ୟାର୍ଡଷ୍ଟିକ୍ଟା କ'ଣ ସେମାନେ ବୁଝେଇବା ଦରକାର, ସେଇଟା ବୁଝେଇ ପାରୁନାହାନ୍ତି।
ଏହା ପାଇଁ ଗୋଟେ ବଡ଼ ବିତର୍କର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ। ମୁଁ ତ କହୁଛି ଇଏ ଗୋଟେ ବହୁତ ବଡ଼ ପ୍ରସଙ୍ଗ, ଇଏ ଉପରେ ବହୁତ ବଡ଼ ବିତର୍କ ହେବା ଉଚିତ। ସମସ୍ତଙ୍କ ପାଇଁ ସେଟା ଭଲ। ମୁଁ କେବଳ ବିଜେପି ପାଇଁ କହୁନି, ସମସ୍ତଙ୍କ ପାଇଁ, ସମସ୍ତ ଓଡ଼ିଆଙ୍କ ପାଇଁ ଭଲ, ସମଗ୍ର ଦେଶବାସୀଙ୍କ ପାଇଁ ବି ଭଲ। କାହିଁକିନା ଏଇ ଯେଉଁ କଥାଟା ଆପଣ ଉଠାଉଛନ୍ତି, ସେ କେବଳ ଓଡ଼ିଶା ପାଇଁ ନୁହଁ, ସେଟା ଅଲଗା ରାଜ୍ୟର ପାଇଁ ବି ହେଇପାରେ। ତେଣୁକରି ସବୁ ବହୁତ ବଡ଼ ପ୍ରସଙ୍ଗ।
ଓଡ଼ିଶାରେ ଜଣେ କାମ କରୁଥିବା ସାମ୍ବାଦିକ, ସେ ଅନେକ ପ୍ରସଙ୍ଗ ଉଠେଇଛନ୍ତି ଗଣମାଧ୍ୟମରେ ଏକ ସାକ୍ଷାତକାରରେ। ସିଏ ମଧ୍ୟ କହୁଛନ୍ତି ଯେ ଯେଉଁ ପ୍ରଧାନମନ୍ତ୍ରୀ ଘନ ଘନ ଆସୁଛନ୍ତି ଏବଂ ଟାର୍ଗେଟ୍ କରୁଛନ୍ତି, ଶାସକ ବିଜୁ ଜନତା ଦଳ ତାଙ୍କୁ ସାମ୍ନା କରିପାରୁନାହିଁ ବା ସମାଲୋଚନା କରୁନାହିଁ, କାହିଁକି?
ନାଇଁ, କିଛି ସମାଲୋଚନା ତ କରୁଛନ୍ତି। ଆପଣ ଦେଖୁଥିବେ, ମାନେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଇମିଡ଼ିଏଟଲି ସେଦିନ ମୁଖ୍ୟମନ୍ତ୍ରୀ ବି କହିଲେ, ପ୍ରଧାନମନ୍ତ୍ରୀ ତାଙ୍କୁ ତାଚ୍ଛଲ୍ୟ କଲେ ଯେ ଯଦି ସେ କାଗଜ ନ ଧରିକିରି ଜିଲ୍ଲା ଗୁଡ଼ିକର ତାଙ୍କର କ୍ୟାପିଟାଲର ନାଁ କହିଦେବେ, ମୁଁ କ୍ୟାପିଟାଲ ୱିଦିନ୍ କୋର୍ଟରେ ରଖୁଛି, ଜିଲ୍ଲା କ୍ୟାପିଟାଲ ଗୁଡ଼ିକର ନାଁ ଯଦି କହିଦେବେ, ତାହେଲେ ଆପଣ ଜାଣିପାରିବେ। ତ ସେଇ ତାରି ର ଗୋଟେ ଭଲ ରିପ୍ଲାଏ ବି ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏବଂ ଗତକାଲି ପ୍ରଧାନମନ୍ତ୍ରୀ ଯେଉଁଠି ଯେଉଁଠି ବି ପ୍ରଚାର କରିଛନ୍ତି ଏବଂ ବିଜୁ ଜନତା ଦଳ ସମ୍ପର୍କରେ ବା ବିଜୁ ଜନତା ମୁଖ୍ୟମନ୍ତ୍ରୀ ସମ୍ପର୍କରେ ଯାହା ଯେଉଁଠି କହିଛନ୍ତି, ତାର କାଉଣ୍ଟର ବି ତାଙ୍କର ଯିଏ ସେକେଣ୍ଡ ଷ୍ଟାର କ୍ୟାମ୍ପେନର, ସିଏ ବି ଭି.କେ. ପାଣ୍ଡିଆନ, ସେ ବି ତାର ଯଥାସାଧ୍ୟ ଉତ୍ତର ଦେଇଛନ୍ତି। କିଛି ଭୟ ଥିଲା ଭଳିଆ ମୋତେ ଲାଗୁନି। ବରଂ ମୋତେ ଲାଗୁଛି, ସେ ଇଣ୍ଟରଭ୍ୟୁ ମୁଁ ଦେଖୁଥିଲି, ମୋତେ ଲାଗୁଛି ସେ ସାମ୍ବାଦିକ ନିଜେ ଭୟଭୀତ ଅଛନ୍ତି। ତାଙ୍କୁ ଯେତେବେଳେ ସେ ପଚାରିଲେ, ତାଙ୍କର ଆଙ୍କର ପଚାରିଲେ ଯେ କାହିଁକି ପ୍ରଧାନମନ୍ତ୍ରୀଙ୍କୁ ଏମାନେ କାଉଣ୍ଟର କରୁନାହାନ୍ତି, ତାଙ୍କୁ ରିପ୍ଲାଏ ଦେଉନାହାନ୍ତି, ସେ କହିଲେ ଭୟ। ସେଠୁ ସେ ପଚାରିଲେ କ'ଣ ଭୟ? ନା ଭୟ। ସେଠୁ ଫେରେ ପଚାରିଲେ କ'ଣ ସେ ଭୟଟା? ନା ଭୟ କହିକି ସେ ଆଭଏଡ଼ କଲେ। ମୁଁ ଜାଣିପାରୁନି ସେ ଭୟଟା କ'ଣ କହିବା ପାଇଁ ସେ ସାମ୍ବାଦିକଙ୍କୁ କାହିଁ ଏତେ ଭୟ ଲାଗୁଛି, ମୁଁ ଜାଣିପାରୁନି।
ଏବଂ ସିଏ ମଧ୍ୟ ଏକଥା କହୁଛନ୍ତି ଯେ ଯେଉଁ ମେଣ୍ଟ ଚର୍ଚ୍ଚା ହେଇଥିଲା, ମେଣ୍ଟର ରହସ୍ୟ ରହିଯାଇଛି ଏବଂ ସେ ମେଣ୍ଟ ପାଇଁ ବିଶେଷ ଆଗ୍ରହୀ ଶାସକ ବିଜୁ ଜନତା ଦଳ ଥିଲା ବୋଲି ମଧ୍ୟ କହିଛନ୍ତି।
ଦେଖନ୍ତୁ, ମେଣ୍ଟ ଚର୍ଚ୍ଚା ଗୋଟେ ବହୁତ ରହସ୍ୟ ହେଇକି ରହିଛି। ବିଜେପି ଆଜି ପର୍ଯ୍ୟନ୍ତ କହୁଛନ୍ତି ଯେ ଏଟା ବିଜେଡ଼ି ଚାହୁଁଥିଲା କରିବା ପାଇଁ, ଆମେ ଚାହୁଁନଥିଲୁ କରିବା ପାଇଁ। କିନ୍ତୁ ସେମାନେ ବି ବହୁତ ଜାଗାରେ ସୂଚନା ଦେଇଛନ୍ତି ଯେ ସେଟା ହାଇ ଲେଭେଲରେ ଯାହା ହେବ, ଆମ ହାତରେ କିଛି ନାହିଁ ବୋଲିକି ସେ କହିଛନ୍ତି।
ନିଜେ ଗୃହମନ୍ତ୍ରୀ ମଧ୍ୟ
ଗୃହମନ୍ତ୍ରୀ ନିଜେ କହିଛନ୍ତି ପ୍ରାଇମ୍ ମିନିଷ୍ଟର ଲେଭେଲରେ ଯାହା ହେବ। ଏବଂ ତାଙ୍କ ଓଡ଼ିଶା ଯିଏ ସଭାପତି ଅଛନ୍ତି, ସିଏ କହିଛନ୍ତି ଯେ ଆମେ ଚାହୁଁନୁ ମେଣ୍ଟ, କିନ୍ତୁ କେନ୍ଦ୍ର ଯାହା କରିବ ଆମର କିଛି କହିବାର ନାହିଁ, ଏଇ କଥା ବି କହିଥିଲେ। ସେଠି ସେ ଇଣ୍ଟରଭ୍ୟୁରେ ସେ କହୁଛନ୍ତି ଯେ ଭି.କେ. ପାଣ୍ଡିଆନ ତାଙ୍କର ଯେଉଁ ଆଉଟସାଇଡର ଟ୍ୟାଗ୍ ଅଛି, ସୋ ତାକୁ ହଟେଇବା ପାଇଁ ଏ ମେଣ୍ଟ କରିବାକୁ ଚାହୁଁଥିଲେ। ମୋତେ କାହିଁକି ଏଇ ଆନ୍ସର୍ ଠିକ୍ ଲାଗୁନି, ଏଇଭଳିଆ ଗୋଟେ ରିଜନ୍ ଠିକ୍ ଲାଗୁନି। ତାର କାରଣ ହେଉଛି ବିଜୁ ଜନତା ଦଳ ପାଖରେ 114 MLA ଥିଲେ। ଚାରିଜଣ ଏମ୍ଏଲ୍ଏକୁ ସେମାନେ ଡିସମିସ୍ କରିଛନ୍ତି। ଆଜିକା ଦିନରେ 110 MLA ତାଙ୍କ ପାଖରେ ଅଛନ୍ତି ଏବଂ 21ଟା ଏମ୍ପିରୁ ତାଙ୍କ ପାଖରେ 12ଟା ଏମ୍ପି ଅଛନ୍ତି ଏବଂ 110 MLA ଏବଂ 12ଟା ଏମ୍ପି ନେଇକରି ଯଦି ସେମାନେ କୋଆଲିସନ୍ କରିଥାନ୍ତେ, ତାଙ୍କ ଦଳ ଭାଙ୍ଗି ଯାଇଥାନ୍ତା ଆଜିକା ଦିନରେ। କାହିଁକିନା ମୋ ଯଦି ବିଜେପି 23ଟା ସିଟ୍ରେ ଲଢ଼ିବା ପାଇଁ ରାଜି ହେଇଥାନ୍ତା, ତାହେଲେ କୋଆଲିସନ୍ ହେଇଥାନ୍ତା। 23ଟା ଆସେମ୍ବଲି ସିଟ୍ ଏବଂ 8ଟା MP ସିଟ୍ରେ ଲଢ଼ିବା ପାଇଁ ରାଜି ହେଇଥିଲେ, ତାହେଲେ ମେଣ୍ଟ ହେଇଥାନ୍ତା।
MP।
କିନ୍ତୁ ବିଜେପି କ'ଣ ସେଥିପାଇଁ ପ୍ରସ୍ତୁତ ଥିଲା, ମୁଁ ଜାଣିପାରୁନି। ଯଦି ଏମାନେ ମେଣ୍ଟ କରିଥାନ୍ତେ, ଆଜିକା ଦିନରେ ବିଜୁ ଜନତା ଦଳ ନଥାନ୍ତା। ଯଦି 60, 63, 84 ଯେଉଁ ଗଲାଥର ତାଙ୍କର ମେଣ୍ଟ ହେଇଥିଲା 2000ରୁ 2009 ଭିତରେ, ବିଜେପି 63 ଏବଂ ବିଜେଡ଼ି 84 ସିଟ୍ରେ ଲଢ଼ିଥିଲେ। ଯଦି ସେଇ ହିସାବରେ ଲଢ଼ିଥାନ୍ତେ, ବିଜେଡ଼ି ଦଳ ଆଜି ନଥାନ୍ତା, ଭାଙ୍ଗିକି ଚୁରମାର ହେଇସାରନ୍ତା। ଏବଂ ସେଇଥିପାଇଁ ସବୁଠାରୁ ଯଦି କିଏ ବଦନାମ ହେଇଥାନ୍ତେ, ସେ ଭିକେ ପାଣ୍ଡିଆନ ବଦନାମ ହେଇଥାନ୍ତେ। ତେଣୁକରି ମୋତେ ଲାଗୁନି ଭିକେ ପାଣ୍ଡିଆନ ନିଜେ ବଦନାମ ହେବା ପାଇଁ ଗୋଟେ କୋଆଲିସନ୍ କରିଥାନ୍ତେ, ମୋତେ କାହିଁ ଲାଗୁନାହିଁ।
ଦିଲୀପ ବିଷୋୟୀ, ଆପଣ ଦେଖିଥିବେ ସେଇ ସମ୍ପୃକ୍ତ ସାମ୍ବାଦିକଙ୍କ କଥା ଆମେ କହିବା, ରୁବେନ ବାନାର୍ଜୀ, ସିଏ ସେଇ ଇଏରେ କହୁଛନ୍ତି ଯେ ଭିକେ ପାଣ୍ଡିଆନଙ୍କୁ ସଫ୍ଟ ଲ୍ୟାଣ୍ଡିଂ କରାଯାଉଛି। ଆପଣ ଏଥିରେ ଏକମତ ହେଉଛନ୍ତି?
ସେ ମୁଁ ଦେଖିଛି, ସେ ଆଉ ଗୋଟେ ପୂର୍ବର ଇଣ୍ଟରଭ୍ୟୁରେ ସେ କହିଛନ୍ତି ଯେ ତାଙ୍କର ସଫ୍ଟ ଲ୍ୟାଣ୍ଡିଂ ହେଲା ବୋଲିକିରି, ଓଡ଼ିଶା ରାଜନୀତିରେ ଭିକେ ପାଣ୍ଡିଆନଙ୍କ ସଫ୍ଟ ଲ୍ୟାଣ୍ଡିଂ ହେଲା ବୋଲିକି ମୋତେ କହିଲେ। ମୁଁ ତାଙ୍କ ସହିତ ଏକମତ ନୁହଁ। ମୋତେ ଲାଗୁଛି ସେ ଓଡ଼ିଶାର ଯେଉଁ ଇତିହାସ ଅଧା ବୁଝିଛନ୍ତି, ଅଧା ବୁଝିନାହାନ୍ତି। ବିଜୁ ଜନତା ଦଳର ଯେଉଁ ଇତିହାସ ଅଧା ବୁଝିଛନ୍ତି, ଅଧା ବୁଝିନାହାନ୍ତି, ମୋତେ ଲାଗୁଛି ସେୟା। କାହିଁକି ମୁଁ କହୁଛି ନା, ଭିକେ ପାଣ୍ଡିଆନ 2012 ବେଳକୁ ସିଏମ୍ଙ୍କ ଅଫିସକୁ ଆସିଗଲେଣି ଏବଂ 2012ରେ ଯେତେବେଳେ ସବୁଠୁ ବଡ଼ କ୍ରାଇସିସ୍ ନବୀନ ବାବୁ ଫେସ୍ କରୁଥିଲେ,
ମେ 29 2000।
ମେ 29 2012ରେ ଯେତେବେଳେ ସବୁଠୁ ବଡ଼ କ୍ରାଇସିସ୍, ତାଙ୍କ ବିରୁଦ୍ଧରେ ଗୋଟେ ବିଦ୍ରୋହ ସୂତ୍ରପାତ କରୁଥିଲେ ତତ୍କାଳୀନ ତାଙ୍କର ଆଡ଼ଭାଇଜର ପ୍ୟାରିମୋହନ ମହାପାତ୍ର, ସେତେବେଳେ ନବୀନ ବାବୁ ଥିଲେ ଲଣ୍ଡନରେ ଏବଂ ତାଙ୍କ ସାଙ୍ଗରେ ତିନି ଜଣ ଲୋକ ଥିଲେ। ସେ ହେଉଛନ୍ତି ଜଣେ ଭିକେ ପାଣ୍ଡିଆନ, ଜଣେ ରମେଶ ମାଝୀ ମିନିଷ୍ଟର, ଆଉ ଜଣେ ହେଉଛନ୍ତି ଉଷା ଦେବୀ। ତିନି ଜଣ ଥିଲେ। ଏବଂ ଏଇ ଯେଉଁ କ୍ରାଇସିସ୍କୁ କିଏ ମ୍ୟାନେଜ୍ କରୁଥିଲା ସେ ଜାଣିନାହାନ୍ତି। ଏ କ୍ରାଇସିସ୍କୁ ଲଣ୍ଡନରେ ବସିକରି ଯଦି କିଏ ମ୍ୟାନେଜ୍ କରୁଥିଲା, ସେ ହେଉଛି ଭିକେ ପାଣ୍ଡିଆନ ଏବଂ ସକ୍ସେସଫୁଲି ସେ କ୍ରାଇସିସ୍କୁ ମ୍ୟାନେଜ୍ କରିଛନ୍ତି। ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ କୌଣସି ଜାଗାରେ ଗୋଟେ ରିବେଲ୍ ହେଉଛି, ଗୋଟେ ଗାଦିଚ୍ୟୁତ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ହେଉଛି, ଉଠୁଛି, ଆପଣ ଦେଖିଥିବେ ଯେ ସେଇ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମାନେ 24 ଘଣ୍ଟା ଭିତରେ ଆସିକି ପହଞ୍ଚି ଯାଆନ୍ତି।
ପ୍ରତିବାଦ ସ୍ୱର
କିନ୍ତୁ ଏଠି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଡକାଗଲା, ଆଜ୍ଞା ଏମିତି ହେଉଛି, ଆପଣ ଆସନ୍ତୁ, ମୁଖ୍ୟମନ୍ତ୍ରୀ କହିଲେ ମୁଁ 2 ଦିନ ପରେ ଯିବି। ତ ସେ କିଭଳି ଭାବରେ କନଫିଡେନ୍ସ ଥିଲା ମୁଖ୍ୟମନ୍ତ୍ରୀଙ୍କର, ସେ ସେଇଟା ବୁଝିବା ଦରକାର। ଏବଂ ତା ପଛରେ ଯେଉଁ ଲୋକଟା ଥିଲା, ସେ ହେଉଛି ଭିକେ ପାଣ୍ଡିଆନ। ଏବଂ ସେଇ ଦିନଠୁ ସେ ତାଙ୍କ ସାଙ୍ଗରେ ଅଛନ୍ତି। 2014 ଇଲେକ୍ସନରେ ତାଙ୍କର ଟିକେ କମ୍ ଭୂମିକା ଥିଲା, 2019 ଇଲେକ୍ସନରେ ସମ୍ପୂର୍ଣ୍ଣ ଭୂମିକା ଥିଲା ତାଙ୍କର। ଏବଂ 2019 ଇଲେକ୍ସନର ଆପଣ ରେଜଲ୍ଟ ଦେଖିଲେ। କାହିଁକି ମୁଁ ତାଙ୍କୁ ଦେଖିଛି, 2019 ଇଲେକ୍ସନରେ ସେ ବହୁତ ଏରିଆ କଭର କରୁଥିଲେ ସେ ସମୟରେ ନିଜେ। ଏବଂ ସେଇ ଯେଉଁ ଇଲେକ୍ସନର ଯେଉଁ ଷ୍ଟ୍ରାଟେଜି, ସେଇ ଯେଉଁ ଇଲେକ୍ସନର ଇଏ ସବୁ ଯାକ ସେ ସେତେବେଳେ କରୁଥିଲେ ଆଉ ବହୁତ ଇଏ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିକିରି।
ଏବଂ ସେ ସିଧାସଳଖ ଯାହା ବି ଯାହା ବି କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଇଁ ହିଁ କରୁଛନ୍ତି।
ସାହାଯ୍ୟ କରୁଥିଲେ।
ସେ ସବୁବେଳେ ସେ ଗୋଟିଏ କଥା ମଧ୍ୟ କହିଛନ୍ତି।
ଏବଂ ସେଇଠି ଆପଣ ଯଦି କହିବେ ସଫ୍ଟ ଲ୍ୟାଣ୍ଡିଂ ହେଇଗଲା, ମୋର କିଛି କହିବାର ନାହିଁ। ସେ ଆଦୌ ପାଖାପାଖି 12 ବର୍ଷର, ସେ 12 ବର୍ଷରେ ଯଦି ଜଣେ ଲୋକ ଆସିକି ସଫ୍ଟ ଲ୍ୟାଣ୍ଡିଂ କରିଗଲା ବୋଲି କହିବେ, ତାହେଲେ ମୁଁ କହିପାରିବି 12 ବର୍ଷ ପରିଶ୍ରମ ପରେ ସିଏ ରାଜନୀତିକୁ ଆସିଛନ୍ତି।
ରାସପୁଟିନ କାହାଣୀ ମଧ୍ୟ ଉପସ୍ଥାପନ କରାଯାଉଛି।
ସେ ରାସପୁଟିନର ଯେଉଁ କାହାଣୀ, ସେ ସମ୍ପୂର୍ଣ୍ଣ ଭାବରେ ବୁଝିବା ଦରକାର। କାହିଁକି ନା ରାସପୁଟିନ ଜାର ଯିଏ ରଷିଆନ ଜାର ନିକୋଲାସଙ୍କର ତାଙ୍କର ସଲାହକାର ଥିଲେ ଏବଂ ସେ ତାଙ୍କୁ ସବୁ ପରାମର୍ଶ ଦେଉଥିଲେ। ଏବଂ ରାସପୁଟିନକୁ ଆପଣ ଗୋଟେ ଦୃଷ୍ଟିରୁ ଦେଖିଲେ ଆପଣ ଭିଲେନ୍ ବୋଲି ଭାବିପାରନ୍ତି, ଆଉ ଗୋଟେ ଦୃଷ୍ଟିରୁ ଦେଖିଲେ ହିରୋ ବୋଲି ବି ଭାବିପାରନ୍ତି। ତ ରାସପୁଟିନକୁ ମୁଁ କାହିଁକି କହୁଛି, ସେ ଗୋଟେ ଓଡ଼ିଶାରେ ମୁଁ ଗୋଟେ କଥା କହେ ଯେ କିଛି ଲୋକ ପ୍ରଦୀପ ପାଣିଗ୍ରାହୀଙ୍କର ସିଣ୍ଡ୍ରୋମ୍ ଉପଭୋଗ ଭୋଗୁଛନ୍ତି। ପ୍ରଦୀପ ପାଣିଗ୍ରାହୀ ସିଣ୍ଡ୍ରୋମଟା କ'ଣ ନା, ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲେ, ସବୁ ସୁବିଧା ପାଉଥିଲେ, ସବୁ କ୍ଷମତା ଉପଭୋଗ କରୁଥିଲେ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଦୂରେଇ ଦେଲେ, ଆପଣ ସେ କ୍ଷମତାରୁ ବଞ୍ଚିତ ହେଲେ ଏବଂ ସାଙ୍ଗେ ସାଙ୍ଗେ ଆପଣ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବିରୋଧ କଲେ, ବିଦ୍ରୋହ କଲେ। ଠିକ୍।
ଠିକ୍ ସେଇଭଳି ଆପଣଙ୍କର ସେଇ ସାମ୍ବାଦିକ ଯିଏ ଯାହା କଥା କହୁଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ ଥିଲେ। ସେ ତାଙ୍କ ନିଜ ଆଡ଼ମିସନରେ କହିଛନ୍ତି ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ ଥିଲି, 2000ରୁ 2004 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ। ତାପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଦୂରେଇ ଦେଲେ ଏବଂ ତା ଫଳରେ ସେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କହୁଛନ୍ତି ଏବଂ ବିଶେଷ କରି ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ କାହିଁ କହୁଛନ୍ତି ନା, ଭିକେ ସିଏ ଯେଉଁ ପୋଜିସନଟା ଆଶା କରୁଥିଲେ, ସେ ପୋଜିସନରେ ବର୍ତ୍ତମାନ ଭିକେ ପାଣ୍ଡିଆନ ଅଛନ୍ତି ବୋଧେ ବୋଲି ଭାବୁଛନ୍ତି ସେ। ରାସପୁଟିନଙ୍କୁ ହତ୍ୟା କରିବା ଲୋକ ହେଉଛି ରାଜ ପରିଷଦର ଲୋକମାନେ। ଯେଉଁଭଳି ଭାବରେ ମୁଁ କହୁଛି, ଯେଉଁଭଳି ଭାବରେ ପ୍ରଦୀପ ପାଣିଗ୍ରାହୀ କୁହନ୍ତୁ ବା ସେ ସାମ୍ବାଦିକ କୁହନ୍ତୁ ବା ପ୍ୟାରୀମୋହନ ମହାପାତ୍ର କୁହନ୍ତୁ, ସୋ ଏଇଭଳିଆ ଲୋକ ସେଇମାନେ ହିଁ ତାକୁ ହତ୍ୟା କଲେ ପ୍ରଥମେ।
ଯେଉଁମାନେ ଅଛନ୍ତି।
ଏବଂ ହତ୍ୟା କଲେ, ଦେଖନ୍ତୁ, ସେ ତାକୁ ପ୍ରଥମେ ବିଷ ଦେଲେ, ସେ ମଲେନି। ତାଙ୍କୁ ଗୁଳି ମାରିଲେ, ସେ ମଲେନି। ତାପରେ ସେଠୁ ତାଙ୍କ ମୁଣ୍ଡକୁ ଗୁଳି ମାରିକିରି ତାଙ୍କୁ ଗୋଟେ ନଦୀକୁ ଫିଙ୍ଗିଦେଲେ, ଯେଉଁ ନଦୀରେ ପ୍ରଚଣ୍ଡ ଥଣ୍ଡା ପାଣି ବହୁଥିଲା, ଏବଂ ତାପରେ ତାଙ୍କର ମୃତ୍ୟୁ ହେଲା। ଏବଂ ତାର ପରବର୍ତ୍ତୀ କିଛି କିଛି ମାସ ପରେ ଯାଇକରି ଯେଉଁ ରଷିଆର ଯେଉଁ ବିପ୍ଳବୀମାନେ, ସବୁଠାରୁ ବଡ଼ ବିପ୍ଳବ ଯେଉଁ ରଷିଆ ହେଇଥିଲା, ସେଇମାନେ ଜାରଙ୍କୁ ହତ୍ୟା କଲେ, ତାଙ୍କ ପରିବାରବର୍ଗଙ୍କୁ ହତ୍ୟା କଲେ, ତାଙ୍କ ପରିଷଦକୁ ହତ୍ୟା କଲେ, ସମସ୍ତଙ୍କୁ ହତ୍ୟା କଲେ। ସେଇ ଘଟଣାଟା ବୁଝିବା ଦରକାର ଯେ ରାସପୁଟିନ କ୍ୟାରେକ୍ଟରକୁ କେଉଁମାନେ ହତ୍ୟା କଲେ। ଯେଉଁମାନେ ରାଜ ପରିଷଦର ଅନୁଗତରୁ ବଞ୍ଚିତ ହୋଇଥିଲେ, ସେଇମାନେ ହିଁ କଲେ ତାଙ୍କର ଇଏ ପାଇଁ।
ତେଣୁ ଏଇଟା ଗୋଟେ ଭିତ୍ତିହୀନ କପୋଳକଳ୍ପିତ ଗୋଟେ କାହାଣୀ।
ମୁଁ ସେଇ କଥା କହୁଛି। ରାସପୁଟିନ ଯଦି ସେମାନେ ରାସପୁଟିନ କହୁଛନ୍ତି, ଭିକେ ପାଣ୍ଡିଆନକୁ ଯଦି ରାସପୁଟିନ କହୁଛନ୍ତି, ତାହେଲେ ସେମାନେ ହତ୍ୟାକାରୀ। ଯିଏ ରାସପୁଟିନ କହିବ, ମୁଁ ତାଙ୍କୁ କହିବି ସେ ହତ୍ୟାକାରୀ। କାହିଁକିନା ରାସପୁଟିନକୁ ମାରିଛନ୍ତି କେଉଁମାନେ? ଯେଉଁମାନେ ରାଜ ପରିଷଦରେ ଥିଲେ, ଯେଉଁମାନେ ବିଗତ ଦିନରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଥିଲେ ଏବଂ ଆଜିକା ଦିନରେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଅନୁଗ୍ରହରୁ ବଞ୍ଚିତ ହୋଇଛନ୍ତି ବୋଲିକିରି ରିଭୋଲ୍ଟ କରୁଛନ୍ତି।
ନିଜ ସ୍ୱାର୍ଥ ସାଧନ ଯେତେବେଳେ ଆଉ ହେଇପାରୁନି, ସେଥିପାଇଁ ଏମାନେ ରିଭୋଲ୍ଟ କରୁଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କଠାରୁ ଗୋଟେ ପ୍ରସଙ୍ଗରେ ଜାଣିବାକୁ ଚାହିଁବି। ଯେତେବେଳେ ଗୋଟେ ରାଜନୈତିକ ଦଳ ଗଠନ କରାଯାଏ, ତାର ଗୋଟେ ନିର୍ଦ୍ଦିଷ୍ଟ ଭାବେ ସମ୍ବିଧାନଟେ ତିଆରି ହେଇଥାଏ। ସମ୍ବିଧାନ ଅନୁସାରେ ଦଳ ପରିଚାଳନା କରାଯିବ ବା ସବୁ କରାଯିବ। ବିଶେଷ କରି ଯଦି ମୁଁ କହିବି, ଶାସକ ବିଜୁ ଜନତା ଦଳର ସମ୍ବିଧାନ ଗୋଟେ ସିକ୍ରେଟ୍ ଡକୁମେଣ୍ଟ କି?
କୌଣସି ଦଳର ସମ୍ବିଧାନ ଆଦୌ ସିକ୍ରେଟ୍ ଡକୁମେଣ୍ଟ ନୁହଁ, କାରଣ ଇଏ ଗୋଟେ ପବ୍ଲିକ୍ ଡକୁମେଣ୍ଟ। ଗୋଟେ ଦଳ କ'ଣ, ଗୋଟେ ରାଜନୈତିକ ଦଳ ଗୋଟେ ପବ୍ଲିକ୍ ପ୍ରପର୍ଟି ମୋ ହିସାବରେ, କାହାର ପର୍ସନାଲ ପ୍ରପର୍ଟି ନୁହଁ। ଯେ ବହୁତ ଲୋକ ଭାବୁଛନ୍ତି ଯେ ବିଜେଡ଼ିର କନଷ୍ଟିଟ୍ୟୁସନ୍ ବିଷୟରେ କେହି ଜାଣିନାହାନ୍ତି। ମୁଁ ଆପଣଙ୍କୁ କହେ, 2010ରେ ପ୍ରଥମେ ବିଜେଡ଼ିର କନଷ୍ଟିଟ୍ୟୁସନରେ ଆମେଣ୍ଡମେଣ୍ଟ ହେଇଥିଲା। ତାପରେ 2012ରେ ହେଇଥିଲା। କେତେବେଳେ? ଯେତେବେଳେ ପ୍ୟାରୀ ବାବୁ ଚ୍ୟାଲେଞ୍ଜ କଲେ ମୁଖ୍ୟମନ୍ତ୍ରୀଙ୍କର କ୍ଷମତାକୁ ଯେ ସେ ତାଙ୍କ ପାଖରେ ପାୱାର ନାହିଁ ମୋତେ ଡିସମିସ୍ କରିବା ପାଇଁ। ସେତେବେଳେ 2012ରେ ଫେର ଆଉ ଥରେ ଆମେଣ୍ଡମେଣ୍ଟ ହେଲା। ମୋର ମନେ ଅଛି, କଳ୍ପତରୁ ଦାସଙ୍କୁ ସେ ଦାୟିତ୍ୱ ଦିଆହେଇଥିଲା। ଆପଣଙ୍କର ତତ୍କାଳୀନ ବାଙ୍କିର MLA ଯିଏ ପ୍ରଭାତ ତ୍ରିପାଠୀ, କଳ୍ପତରୁ ଦାସ ଏବଂ ସେତେବେଳେ ଥିଲେ ଆମର ବିଜୟଶ୍ରୀ ରାଉତରାୟ, ତିନି ଜଣ ବସିକରି ସେ ଆମେଣ୍ଡମେଣ୍ଟ କରିକିରି କ୍ଷମତା ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଡିସମିସ୍ କରିବାର କ୍ଷମତା। ଏବଂ ପରବର୍ତ୍ତୀ କାଳରେ ପୁଣି ଆଉ ଥରେ 2020ରେ ପୁଣି ଆଉ ଥରେ ଆମେଣ୍ଡମେଣ୍ଟ ହେଇଛି। ଆପଣଙ୍କର ମନେ ଥିବ ଯେ ଯେତେବେଳେ ବବି ଦାସଙ୍କୁ ସେମାନେ ସେକ୍ରେଟାରୀ ଜେନେରାଲ ଡିକ୍ଲେୟାର କଲେ, ସେ ସେକ୍ରେଟାରୀ ଜେନେରାଲ ପୋଷ୍ଟ କିଛି ନଥିଲା। କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ହେଲା ଏବଂ ସେଇ ପୋଷ୍ଟରେ ବବି ଦାସଙ୍କୁ ଦିଆଗଲା। ଏବଂ ଆଉ ଗୋଟେ ବି ମୁଖ୍ୟମନ୍ତ୍ରୀଙ୍କୁ ଆଉ ଗୋଟେ ପାୱାର ଦିଆହେଇଥିଲା 2020ରେ ଯେ ଯେଉଁ ଏକ୍ଜିକ୍ୟୁଟିଭ ବଡି ଛଡ଼ା ବାହାରୁ ଲୋକଙ୍କୁ ବି ଆଣିକିରି ଅଫିସ ବିୟରର କରିପାରିବେ, ସେ ପାୱାର ବି ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି। ତେଣୁକରି ବିଜେଡ଼ି କନଷ୍ଟିଟ୍ୟୁସନ ଆଦୌ ଗୋଟେ ପେଣ୍ଟାଗନ୍ ଡକୁମେଣ୍ଟ ନୁହଁ। ଯିଏ ଚାହିଁଲେ ସେ ବି ଦେଖିପାରିବେ। ଯାହାର ବି ଭାବୁଛନ୍ତି କିଏ ମିଳୁନାହିଁ ବୋଲିକି, ଇଲେକ୍ସନ କମିଶନ ଇଣ୍ଡିଆକୁ RTI ଆକ୍ଟରେ ମାଗିଲେ ସାଙ୍ଗେ ସାଙ୍ଗେ କପି ଖଣ୍ଡେ ମିଳିବ, କିଛି ଅସୁବିଧା ନାହିଁ ସେଥିରେ।
ତେଣୁ ଯିଏ କହୁଛନ୍ତି ସେ ଏକ ପ୍ରକାର ବାହାସ୍ଫୋଟ।
ବାହାସ୍ଫୋଟ ମାରିବାକୁ ସେ ଜାଣିନାହାନ୍ତି। ମୁଁ ସେଇଥିପାଇଁ କହୁଛି, ଅଧା ଜାଣିଛନ୍ତି ହିଷ୍ଟ୍ରିଟା, ଅଧା ଜାଣିଛନ୍ତି, ଅଧା ଜାଣିନାହାନ୍ତି। ବିଜୁ ଜନତା ଦଳର ହିଷ୍ଟ୍ରି ପୁରା ଜାଣିନାହାନ୍ତି, ଅଧା ଜାଣିଛନ୍ତି, ଅଧା ଜାଣିନାହାନ୍ତି। ଏବଂ ସେଥିରେ ଯାହା କହିବା କଥା।
ଶ୍ରୀଯୁକ୍ତ ବିଷୋୟୀ, ରାଜ୍ୟରେ ଆଉ ଦୁଇଟି ପର୍ଯ୍ୟାୟ ନିର୍ବାଚନ ଅଛି। ଆହୁରି ଯାହା ଆମେ ଦେଖୁଛନ୍ତି, ଜାତୀୟ ସ୍ତରର ନେତାମାନେ ମଧ୍ୟ ଆସିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ମାରାଥନ ଗସ୍ତ କରୁଛନ୍ତି। ଆଗାମୀ ଯେଉଁ ଦୁଇଟି, ଗୋଟେ 25 ତାରିଖରେ ଅଛି, ଆଉ ଗୋଟେ ଶେଷ ପର୍ଯ୍ୟାୟ ହେଉଛି 1 ତାରିଖରେ ଅଛି। ଉପକୂଳରେ ଥିବା ଯେଉଁ ସଂସଦୀୟ କ୍ଷେତ୍ର, ବିଧାନସଭା କ୍ଷେତ୍ର ଗୁଡ଼ିକ ଅଛି, ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ବର୍ତ୍ତମାନ ଦୁଇଟା ଫେଜ୍ ସରିଗଲାଣି, ଆଉ ଦୁଇଟା ଫେଜ୍ର ଇଲେକ୍ସନ୍ ଅଛି। ଦୁଇଟା ଫେଜ୍ରେ ମୋତେ ଲାଗୁଛି ବିଜେଡ଼ି ବହୁତ ଭଲ କରୁଛି।
ଏବଂ ମୋତେ ଲାଗୁଛି କିନ୍ତୁ ଏଇ ଯେଉଁ ଦୁଇଟା ଫେଜ୍ ଆସୁଛି, ସେଠି ଟିକେ ଡିଫିକଲ୍ଟ ହେଇପାରେ। କାହିଁକି ନା ବିଜେପି ଗୋଟେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି ଏବଂ ବିଶେଷ କରି ତାଙ୍କର ସେଣ୍ଟ୍ରାଲ ଲିଡର୍ସ ମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି। ଯଦିଓ ଦଳ ଓଡ଼ିଶାରେ ଗ୍ରାଉଣ୍ଡ ଲେଭେଲରେ ସେଭଳି କୌଣସି ଫାଇଟ୍ ମୁଁ ଦେଖୁନାହିଁ, କିନ୍ତୁ ତାଙ୍କର ପାର୍ଟିର ଯେଉଁମାନେ ତୁଙ୍ଗ ନେତାମାନେ, ସେମାନେ ଗୋଟେ ବହୁତ ବଡ଼ ମାହୋଲ ତିଆରି କରୁଛନ୍ତି ଓଡ଼ିଶାରେ। ତାର ଇମ୍ପାକ୍ଟ କ'ଣ ହେବ ମୁଁ କହିପାରିବିନି। କିନ୍ତୁ ଅନ୍ୟପଟରେ ଯଦି ଦେଖିବେ, ବିଜେଡ଼ିର ସବୁଠୁ ଷ୍ଟ୍ରଙ୍ଗ ହୋଲ୍ଡ ହେଉଛି କୋଷ୍ଟାଲ ଏରିଆ ଏବଂ ଏଇ ଯେଉଁ ଦୁଇଟା ନିର୍ବାଚନ ପାଖାପାଖି କୋଷ୍ଟାଲ ଏରିଆରେ ହେବ, ସମ୍ବଲପୁରକୁ ଛାଡ଼ିଦେଲେ ଓ ନହେଲେ ପାଖାପାଖି କୋଷ୍ଟାଲ ଏରିଆରେ ହିଁ ହେବ। ତେଣୁକରି ମୋତେ ଲାଗୁନି ବିଶେଷ କିଛି ବିଜେଡ଼ିକୁ ଫରକ ପଡ଼ିବ ଏଇ ଯେଉଁ ବାକି ଦୁଇଟା ଫେଜ୍ ନିର୍ବାଚନରେ, ମୋତେ ଲାଗୁନି କିଛି ଫରକ ପଡ଼ିବ। ଏବଂ ସେମାନେ ଯେଉଁ ଟ୍ରେଣ୍ଡ ରଖିଛନ୍ତି ଫାଷ୍ଟ ଦୁଇଟା ଫେଜ୍ର, ମୋତେ ଲାଗୁଛି ସେଇ ଟ୍ରେଣ୍ଡରେ ହିଁ ଆଗକୁ ଯିବ। ହଁ।
କାର୍ଯ୍ୟକ୍ରମ ଶେଷରେ ଆମ ଭୋଟରମାନଙ୍କୁ କ'ଣ କହିବାକୁ ଚାହିଁବେ?
ନାଇଁ, କିଛି ନାହିଁ। ଭୋଟରମାନଙ୍କୁ ଏତିକି କହିବା ଦରକାର ଯେ ପ୍ରଥମେ ସେମାନେ ଚିନ୍ତା କରିବା ଦରକାର, ଗୋଟେ କୌଣସି ଆବେଗରେ ଭୋଟ ଦିଅନ୍ତୁ ନାହିଁ। ସେ କାରଣ କହୁଛି ଯେ ଆଜିକା ଦିନରେ, ଆଗରୁ ଅଲଗା ଥିଲା, ଆଜିକା ଦିନରେ ଯେଉଁ ସରକାର ବି ଆସିବ ସେ ତାଙ୍କର ପର୍ସନାଲ ଲାଇଫକୁ ବି ଏଫେକ୍ଟ କରିପାରେ। ତେଣୁକରି ସେ ତ ସଦାବେଳେ ପ୍ରସ୍ତୁତ ରୁହନ୍ତୁ ବା ସେଇଭଳିଆ ସରକାରଙ୍କୁ ଭୋଟ ଦିଅନ୍ତୁ ଯିଏ ଆପଣଙ୍କ ପର୍ସନାଲ ଲାଇଫକୁ ଏଫେକ୍ଟ ନ କରିକିରି ଭଲ ଦିଗକୁ ନେଇପାରିବ ବା ଆହୁରି ଉନ୍ନତି କରିପାରିବ। ପର୍ସନାଲ ଲାଇଫ ମୁଁ କହୁଛି, ମୁଁ କହୁନି ଗ୍ରୁପ୍ କମ୍ୟୁନିଟି କଥା କହୁନି, ମାନେ ଆପଣଙ୍କ ପର୍ସନାଲ ଲାଇଫର ଗୋଟେ ଉନ୍ନତି କରିପାରିବ, ଆପଣ ସେଇ ଦଳକୁ ଭୋଟ ଦିଅନ୍ତୁ।
ନିଶ୍ଚୟ ଭାବେ ବହୁତ ବହୁତ ଧନ୍ୟବାଦ। ଆପଣ ବହୁମୂଲ୍ୟ ସମୟ ଦେଲେ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣଙ୍କର ମତାମତ ରଖିଲେ। କାର୍ଯ୍ୟକ୍ରମ ଶେଷରେ ଗୋଟିଏ କଥା କହିବାକୁ ଚାହିଁବି, ଆମେ ସମସ୍ତେ ନାଗରିକ, ଆମର କର୍ତ୍ତବ୍ୟ ହେଉଛି, ପ୍ରଧାନ କର୍ତ୍ତବ୍ୟ, ପ୍ରମୁଖ କର୍ତ୍ତବ୍ୟ ହେଉଛି ଆମେ ଭୋଟ ଦେବା। ଅନୁରୋଧ କରିବି, ଆମେ ସମସ୍ତେ ଯେଉଁ ଦୁଇଟି ଆଉ ପର୍ଯ୍ୟାୟ ନିର୍ବାଚନ ରହିଲା, ସମସ୍ତେ ଯିବା, 100% ମତଦାନ କରିବା ପାଇଁ ଚେଷ୍ଟା କରିବା, ଆମର ଅଧିକାର ସାବ୍ୟସ୍ତ କରିବା। ନମସ୍କାର।